ଓମ୍ ଶାନ୍ତି। 24 ମେ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାସ୍ତବ ଶାନ୍ତିର ଅନୁଭୂତି କରିବା ପାଇଁ ଏହି ଶରୀରଠାରୁ ଅଲଗା ହୋଇଯାଅ। ଯେତେବେଳେ ଇଚ୍ଛା ଏହି ଶରୀର ରୂପୀ ବାଜା ବଜାଅ ଏବଂ ଯେତେବେଳେ ଇଚ୍ଛା ଏହାଠାରୁ ଅଲଗା ହୋଇଯାଅ। ବାସ୍ତବ ଶାନ୍ତିର ଅନୁଭୂତି କରିବା ପାଇଁ ଏହି ଶରୀରଠାରୁ ଅଲଗା ହୋଇଯାଅ। ଯେତେବେଳେ ଇଚ୍ଛା ଏହି ଶରୀର ରୂପୀ ବାଜା ବଜାଅ ଏବଂ ଯେତେବେଳେ ଇଚ୍ଛା ଏହାଠାରୁ ଅଲଗା ହୋଇଯାଅ। ପ୍ରଶ୍ନ: ସ୍ନେହର ସାଗର ଶିବ ବାବାଙ୍କର ସ୍ନେହର କମାଲ ବା ଚମତ୍କାରିତା କ'ଣ? ସ୍ନେହର ସାଗର ଶିବ ବାବାଙ୍କର ସ୍ନେହର କମାଲ ବା ଚମତ୍କାରିତା କ'ଣ? ଉତ୍ତର: ସ୍ନେହର ସାଗର ଶିବ ବାବା ପିଲାମାନଙ୍କୁ ସ୍ନେହର ସହିତ ଶିକ୍ଷା ଦେଇ ନିଜ ଭଳି ଅତି ମିଠା, ଅତି ସ୍ନେହୀ କରିଦେଉଛନ୍ତି। ତାଙ୍କ ସ୍ନେହର କମାଲ ହେଲା ଯେ ତୁମେମାନେ ଏଭଳି ପୂଜ୍ୟ ଲକ୍ଷ୍ମୀ ନାରାୟଣଙ୍କ ସମାନ ହୋଇଯାଉଛ, ଯାହାକି ତାଙ୍କର ଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ମନୁଷ୍ୟମାନଙ୍କର ଭିଡ଼ ଲାଗୁଛି। ବାବା କେବଳ ଆସିଛନ୍ତି ପିଲାମାନଙ୍କୁ ମନୁଷ୍ୟରୁ ଦେବତା, ପୂଜାରୀରୁ ପୂଜ୍ୟ କରିବା ପାଇଁ। ଗୀତ: ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ବର୍ତ୍ତମାନ ସମୟରେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଅର୍ଥାତ୍ ଆତ୍ମାର ଆଖି ଖୋଲି ଯାଇଛି। ସେଥିପାଇଁ ତ୍ରିନେତ୍ରୀ କୁହାଯାଇଥାଏ ନା? ଏହାକୁ ତିଜରିର କଥା ମଧ୍ୟ କହିଥାନ୍ତି। ବାସ୍ତବରେ ଗୋଟିଏ ହିଁ ନାମ ରହିଛି, ରାଜଯୋଗ, ଯାହାକି ରାଜପଦ ପ୍ରାପ୍ତ କରାଇବ। ରାଜପଦ ପ୍ରାପ୍ତ କରାଇଲା ବାଲାଙ୍କ ସହିତ ଏବଂ ରାଜପଦ ସହିତ ଯୋଗ ଲଗାଇବା। ଏହାର ହିଁ ଅକ୍ଷର ହେଉଛି ମନ୍ମନା ଭବ, ମଧ୍ୟାଜୀ ଭବ। ମୋତେ ମନେ ପକାଅ ଏବଂ ନିଜର ସ୍ୱରୂପକୁ ମନେ ପକାଅ। ବାବା କୌଣସି ସଂସ୍କୃତରେ ଗୀତା ଶୁଣାଉନାହାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା କ'ଣ ବୁଝାଉଛନ୍ତି ଏବଂ ଶାସ୍ତ୍ରରେ କ'ଣ ଅଛି। ବାବା ତ ନିଶ୍ଚିତ ଭାବରେ ସ୍ନେହର ସାଗର ଅଟନ୍ତି। ସେଥିପାଇଁ ତ ପ୍ରିୟରୁ ପ୍ରିୟ ବସ୍ତୁକୁ ମନେ ପକାଯାଇଥାଏ ନା? ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ଯାଇ ପିଲାମାନଙ୍କୁ ସର୍ବଦା ସୁଖୀ କରୁଛି। ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ତ ବହୁତ ସୁଖୀ ଥିଲେ, ୟାଙ୍କର କୌଣସି ଦୁଃଖ ନଥିଲା। କିନ୍ତୁ ଇଏ ଜାଣିନଥିଲେ ଯେ ବାବା ଆସି କେଉଁ ସୁଖ ଦେଉଛନ୍ତି। ଏବେ ତୁମେମାନେ ଅନୁଭବୀ ହୋଇଯାଇଛ, ବାବା ଆସି ସର୍ବଦା ସୁଖୀ ଶାନ୍ତ କରିଦେଉଛନ୍ତି। ସମ୍ପତ୍ତି ଦ୍ୱାରା ହିଁ ସୁଖ ମିଳିଥାଏ। ବର୍ତ୍ତମାନ ବାବା ଆସି ଆମକୁ ବର୍ଷା ଦେଉଛନ୍ତି। ଧନବାନ ବ୍ୟକ୍ତି ମଧ୍ୟ ନିଜ ପିଲାମାନଙ୍କୁ ସମ୍ପତ୍ତି ଦେଇ ସୁଖୀ କରିଥାନ୍ତି, କିନ୍ତୁ ସେମାନେ ଶାନ୍ତି ତ ଦେଇପାରିବେ ନାହିଁ। ଶାନ୍ତି ତ ସମସ୍ତେ ଚାହୁଁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ଯେ ମନର ଶାନ୍ତି ଦରକାର, କାହିଁକି ନା ଆତ୍ମା ଭିତରେ ମନ ବୁଦ୍ଧି ରହିଛି। ତେବେ କହୁଛନ୍ତି ଯେ ମନକୁ ଶାନ୍ତି କିପରି ମିଳିବ? ବାବା ବୁଝାଉଛନ୍ତି, ସେମାନଙ୍କୁ ପଚାର ଯେ ଆତ୍ମାକୁ ଅଶାନ୍ତ କଲା କିଏ? ଦୁନିଆର ଲୋକେ କହିଦେଉଛନ୍ତି ଯେ ଆତ୍ମା ଦୁଃଖ ସୁଖରୁ ନିଆରା, ଅଭୋକ୍ତା, ଅଶୋଚତା ବା ଅଚିନ୍ତନୀୟ। ସେମାନେ ଏକଥା ଜାଣିନାହାନ୍ତି ଯେ ମନ ବୁଦ୍ଧି ହେଉଛି ଆତ୍ମାର କର୍ମେନ୍ଦ୍ରିୟ। ବାବା ବୁଝାଉଛନ୍ତି, ମାୟା ହିଁ ଅଶାନ୍ତ କରିଥାଏ। ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତ। ବାକି ଏସବୁ ହେଲା କର୍ମେନ୍ଦ୍ରିୟ। କିନ୍ତୁ କେଉଁ ପର୍ଯ୍ୟନ୍ତ ଶାନ୍ତିରେ ବସିପାରିବେ? ସନ୍ନ୍ୟାସୀମାନଙ୍କର ତ ହେଲା ହଠ ଯୋଗ। ସେମାନେ ପ୍ରାଣାୟାମ ଆଦି ଦ୍ୱାରା ଗହନ ଶାନ୍ତିର ଅନୁଭୂତି କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଠାରେ ତ ବାବା ଆସି ସହଜ ଭାବରେ ଆମକୁ ଜ୍ଞାନ ଦେଉଛନ୍ତି। କର୍ମ ଯୋଗ ନା, ଏମିତି ରାତିରେ ମଧ୍ୟ ଶାନ୍ତି ମିଳିଥାଏ। ଆଚ୍ଛା, ମୁଁ ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କାମ କରିବି ବା ନ କରିବି, ଏହା ତ ମୋ ହାତରେ ଅଛି। ବର୍ତ୍ତମାନ ମୁଁ ବାଜା ବଜାଉ ନାହିଁ, ଅର୍ଥାତ୍ କର୍ମ କରୁନାହିଁ। ନିଜକୁ ଏହି ଶରୀରରୁ ଅଲଗା ବୋଲି ଭାବ। ଏଥିରେ ଆଖି ବୁଜିବା ଦରକାର ନାହିଁ। ଆତ୍ମା ଏହି ଆଖି ଦ୍ୱାରା ଦେଖିଥାଏ।
ଆତ୍ମାକୁ ଦେଖିବା ପାଇଁ ଆଖି ମିଳିଛି, ବାକି ମୁଁ ମୁଖରେ କୌଣସି କାମ କରାଉନାହିଁ। ଏହିପରି ହିଁ ବସିଯାଉଛି। କିନ୍ତୁ କେବଳ ବସିଯିବା ଦ୍ୱାରା କୌଣସି ଫାଇଦା ମିଳିବ ନାହିଁ। ବାବାଙ୍କୁ ମନେ ପକାଇବାରେ ହିଁ ଫାଇଦା ରହିଛି। ଯେତେବେଳେ ପର୍ଯ୍ୟନ୍ତ ସର୍ବଶକ୍ତିମାନଙ୍କ ସହିତ ଯୋଗ ଲାଗିନାହିଁ, ସେ ପର୍ଯ୍ୟନ୍ତ ଏଥିରୁ କୌଣସି ଫାଇଦା ମିଳିପାରିବ ନାହିଁ। ଯୋଗକୁ ହିଁ ଅଗ୍ନି କୁହାଯାଏ। ଏହାକୁ ଯୁଦ୍ଧ ଭୂମି ମଧ୍ୟ କୁହାଯାଏ। ଏହା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଭୂମି ଅଟେ। ଯୋଗ ଦ୍ୱାରା ତୁମର ଆୟୁଷ ମଧ୍ୟ ବଢ଼ିଥାଏ, ବିକର୍ମ ମଧ୍ୟ ବିନାଶ ହୋଇଥାଏ, ବହୁତ ଖୁସି ମିଳିଥାଏ। ତେଣୁ ଏପରି ଭାବରେ ତୁମେମାନେ ବାବାଙ୍କୁ ମନେ ପକାଇ ପକାଇ ବାବାଙ୍କ ନିକଟକୁ ଚାଲିଯିବ। ଏସବୁ ହେଲା ଡ୍ରାମା, କିନ୍ତୁ ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତେଣୁ ତୁମେମାନେ ବାବାଙ୍କୁ ମନେ ପକାଉଥାଅ ଏବଂ ତା ସହିତ ତୁମକୁ ସେବା ମଧ୍ୟ କରିବାକୁ ହେବ। କାହିଁକି ନା ତୁମେମାନେ ତ ହଠଯୋଗୀ ନୁହଁ। ତୁମକୁ କର୍ମ କରିବା ପାଇଁ କର୍ମେନ୍ଦ୍ରିୟ ମିଳିଛି। ତୁମେମାନେ ଜାଣିଛ ଯେ ଆତ୍ମାମାନେ ପ୍ରଥମେ ସତୋ ପ୍ରଧାନ ଅଟନ୍ତି, ପୁଣି ସତୋ, ରଜଃ, ତମଃରେ ଆସନ୍ତି। ବର୍ତ୍ତମାନ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ତମଃ ପ୍ରଧାନ ହୋଇଯାଇଛନ୍ତି। କେହି ଯଦି ଭଲ ଆତ୍ମା ହୋଇଥାନ୍ତି, ତେବେ ତାଙ୍କର ନାମ ବିଖ୍ୟାତ ହୋଇଥାଏ। କିନ୍ତୁ ଅନ୍ତିମ ସମୟରେ ଆସୁଥିବା ଆତ୍ମାମାନଙ୍କ ପାଖରେ କମ୍ ଶକ୍ତି ରହିଥାଏ। ପ୍ରଥମେ ଆସୁଥିବା ଆତ୍ମାମାନଙ୍କ ପାଖରେ ଅଧିକ ଶକ୍ତି ଥିଲା। ଏହି ବେହଦର ବାବା ସ୍ନେହର ସାଗର ଅଟନ୍ତି। ତେଣୁ ସିଏ ସମସ୍ତଙ୍କୁ କେତେ ଆକର୍ଷିତ କରୁଛନ୍ତି। ଦେଖ, ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ କେତେ ଆକର୍ଷଣୀୟ ଅଟନ୍ତି। ସେମାନଙ୍କୁ ଏହିଭଳି ମିଠା କିଏ କରାଇଲା, ଏକଥା କେହି ବି ଜାଣିନାହାନ୍ତି। ଯିଏ ନିଜେ ପୂଜ୍ୟ ଥିଲେ, ସିଏ ଏବେ ପୂଜାରୀ ହୋଇଯାଇଛନ୍ତି। ତୁମର ମମ୍ମା ବାବା ମଧ୍ୟ ଏକଥା ଜାଣିନଥିଲେ। ବର୍ତ୍ତମାନ ଜାଣିବାରୁ ଜାଗ୍ରତ ହୋଇ ଉଠିଛନ୍ତି। ଓହୋ, ଆମେମାନେ ହିଁ ଦେବତା ଅଟୁ। ଭଗବାନ ଆସି ଜାଗ୍ରତ କରୁଛନ୍ତି, ମାୟା ଉପରେ ବିଜୟୀ ହେବାର ଉପାୟ ବତାଉଛନ୍ତି। ବାକି କୌଣସି ଅସ୍ତ୍ରଶସ୍ତ୍ର ଆଦିର କଥା ନୁହେଁ। ମନୁଷ୍ୟମାନେ ଏକଥା ବି ଜାଣିନାହାନ୍ତି ଯେ ମାୟା କାହାକୁ କୁହାଯାଉଛି। ବିଲକୁଲ ଅଜ୍ଞାନୀ ଅଟନ୍ତି। ଏହିଭଳି ପଥର ବୁଦ୍ଧି ହେଲେ ଯାଇ ତ ବାବା ଆସି ପାରସ ବୁଦ୍ଧି କରାଇବେ। ଲକ୍ଷ୍ମୀ ନାରାୟଣ ତ ସବୁଠାରୁ ପ୍ରିୟ ଅଟନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ତମଃ ପ୍ରଧାନ ଅଟନ୍ତି। ପରମାତ୍ମାଙ୍କୁ ନ ଜାଣିବା କାରଣରୁ ମାଟି ଗୋଡ଼ିକୁ ମଧ୍ୟ ମନେ ପକାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଜାଣିନାହାନ୍ତି। ସେମାନେ ହେଉଛନ୍ତି ସୂକ୍ଷ୍ମ ବତନବାସୀ। ଲକ୍ଷ୍ମୀ ନାରାୟଣ ଆଦିଙ୍କୁ ଦୈବୀ ଗୁଣଯୁକ୍ତ ମନୁଷ୍ୟ କହିବା। ସତ୍ୟଯୁଗର ଆରମ୍ଭରେ କୃଷ୍ଣ ଦୈବୀ ଗୁଣଧାରୀ ଥିଲେ। ସମସ୍ତେ କୃଷ୍ଣକୁ ବହୁତ ସ୍ନେହ କରୁଛନ୍ତି, ଦୋଳିରେ ଝୁଲାଉଛନ୍ତି। ଯଦି କୃଷ୍ଣ ପଛରେ ଅର୍ଥାତ୍ ଦ୍ୱାପରରେ ଆସିଲେ, ତେବେ ରାମଙ୍କୁ ଦୋଳିରେ ଝୁଲାଇବା ଦରକାର ନା? କିନ୍ତୁ ରାମକୁ ଏପରି କେବେ ଝୁଲାଇ ନଥାନ୍ତି। ତୁମେମାନେ ଜାଣିଛ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯାଇଥାଏ। ଏଥିରେ ବିଳମ୍ବ ହୋଇନଥାଏ। ଆତ୍ମା ହିଁ ସବୁଠାରୁ ତୀବ୍ର ବେଗରେ ଯାଇଥାଏ। ଏଥିରେ ଆତ୍ମାକୁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିନଥାଏ। ଏହାଠାରୁ ତୀକ୍ଷ୍ଣ ରୁହାନି ରକେଟ ଆଉ କିଛି ନାହିଁ। ବାକି ସେସବୁ ହେଲା ଭୌତିକ ବସ୍ତୁ। ତୁ ପ୍ୟାର କା ସାଗର ହେ, ତୁମେ ହେଲ ସ୍ନେହର ସାଗର। ଜଣଙ୍କର ହିଁ ମହିମା ଗାୟନ କରାଯାଉଛି। ତେବେ ନିଶ୍ଚିତ ସିଏ କିଛି କରିଛନ୍ତି ନା, ସେଥିପାଇଁ ତ ମହିମା ଗାୟନ କରୁଛନ୍ତି। ଏବେ ତୁମେମାନେ ଜାଣିଛ ଯେ ଶିବ ବାବା ସ୍ନେହର ସାଗର ଅଟନ୍ତି। କମାଲ ଅଟେ ବାବାଙ୍କର ସ୍ନେହ, ଯାହାକି ଶିକ୍ଷା ଦେଇ ଏହିଭଳି ଲକ୍ଷ୍ମୀ ନାରାୟଣ କରିଦେଉଛନ୍ତି। ଏମାନେ ମଧ୍ୟ କେତେ ପ୍ରିୟ ଅଟନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ମନୁଷ୍ୟମାନେ ଯାଇଥାନ୍ତି। ଶ୍ରୀନାଥ ଦ୍ୱାରରେ ବା ମନ୍ଦିରରେ ଦର୍ଶନ କରିବା ପାଇଁ ଲାଠି ମାଡ଼ ମଧ୍ୟ କରିଥାନ୍ତି। କେତେ ଭିଡ଼ ଲାଗିଯାଇଥାଏ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ମଧ୍ୟ ଏହିଭଳି ମିଠା, ଏହିଭଳି ସ୍ନେହୀ କରିଦେଉଛି। ତୁମେମାନେ ହିଁ ଦେବୀ ଦେବତା ଥିଲ। ସେଥିପାଇଁ ହମ୍ ସୋ ସୋ ହମ୍ ବୋଲି କହୁଛନ୍ତି ନା? ବାସ୍ତବରେ ଏହା ସୋ ହମ୍, ହମ୍ ସୋ, ସେ ହିଁ ଆମେ ଅଟୁ। ଆମେମାନେ ହିଁ ବାବାଙ୍କର ସନ୍ତାନ ଥିଲୁ, ଆମେମାନେ ହିଁ ଦେବୀ ଦେବତା ଥିଲୁ, ପୁଣି କ୍ଷତ୍ରିୟ ହେଲୁ।
ବାକି ଏପରି ନୁହେଁ କି ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ଅଟେ। ତେବେ ଆମେ ଆତ୍ମାମାନେ ପୂଜ୍ୟ ଦେବୀ ଦେବତା ଥିଲୁ, ପୁଣି ଆମେମାନେ 84 ଜନ୍ମ ନେଉଛୁ। ଆମେ ହିଁ ଦେବତା ଥିଲୁ, ପୁଣି ଦୁଇ କଳା କମ୍ ହୋଇଗଲା, କ୍ଷତ୍ରିୟ ହୋଇଗଲୁ, ପୁଣି ବୈଶ୍ୟ ହେଲୁ, ପୁଣି ଦୁଇ କଳା କମ୍ ହେଲା। ଏହାକୁ ହିଁ ସ୍ୱଦର୍ଶନ ଚକ୍ର କୁହାଯାଏ। ଏହି ଚକ୍ରକୁ ଘୁରାଇବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ। ଏବେ ପୁଣି ଆମେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଏହି ନିଶା ରହିବା ଦରକାର। ସେଥିପାଇଁ ଗାୟନ କରାଯାଏ ଯେ ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି ତ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କୁ ପଚାର। ଏବେ ପୁଣି ଆମେ ଆସି ବାବାଙ୍କର ହୋଇଛୁ। ଆମେ ପୁଣି ଦେବତା ହେବୁ। ଆମେମାନେ କାଲି ରାତ୍ରି ଅଥବା କଳିଯୁଗରେ ଥିଲୁ, ଆଜି ଦିନ ଅର୍ଥାତ୍ ଅଥବା ସତ୍ୟଯୁଗରେ ଅଛୁ। ସେଥିପାଇଁ ଗାୟନ ମଧ୍ୟ କରାଯାଉଛି ଯେ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଅଜ୍ଞାନ ଅନ୍ଧକାର ବିନାଶ। ଆମେମାନେ ବିଲକୁଲ ତମଃ ପ୍ରଧାନ ଥିଲୁ। ଏବେ ବାବା ଆମକୁ କ'ଣ କରିଦେଉଛନ୍ତି। କେତେ ସଉକରେ ପାଳନା କରୁଛନ୍ତି। ବାବାଙ୍କୁ ବହୁତ ଗାଳି ମଧ୍ୟ ଖାଇବାକୁ ପଡ଼ୁଛି। କିନ୍ତୁ ବାବା ଜାଣିଛନ୍ତି ଯେ ଏହା ବି ଡ୍ରାମା ଅଟେ, କିଛି ନୂଆ କଥା ନୁହେଁ। ଯୁଦ୍ଧଭୂମିରେ ପରିଶ୍ରମ ତ ନିଶ୍ଚିତ ଭାବରେ କରିବାକୁ ହେବ। ଏପରି ନୁହେଁ ଯେ ବିନା ପରିଶ୍ରମରେ କୌଣସି ରାଜପଦ ମିଳିଯିବ। ଛାତ୍ରମାନେ କ'ଣ କେବେ ଏଭଳି କହିପାରିବେ ଯେ ଶିକ୍ଷକ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ? ଭଲ ନମ୍ବର ପାଇବା ପାଇଁ ତ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ଏହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିଦେଉଛି। ଏହାର ଅର୍ଥ ମଧ୍ୟ କେହି ବୁଝିପାରିବେ ନାହିଁ। ତେବେ ଏହି ବେହଦର ବାବା ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି। ଆମର ରାଜଧାନୀ ଏହି ଦିଲ୍ଲୀ ଯମୁନା କୂଳରେ ହିଁ ରହିବ। ଏଠାରେ ବହୁତ ରାଜା ଶାସନ ମଧ୍ୟ କରିଛନ୍ତି। ବର୍ତ୍ତମାନ ତ ଦିଲ୍ଲୀ ମୂଲ୍ୟହୀନ ହୋଇଯାଇଛି। ପୁଣି ଥରେ ଏହା ସୁନାର ଦିଲ୍ଲୀ ହେବ। ବାକି ଏପରି ନୁହେଁ କି ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି, ପୁଣି ବାହାରି ଆସିବ। ଲଙ୍କା ଆଉ କେଉଁଠାରେ ନାହିଁ। ଏହି ସମୟରେ ହିଁ ସାରା ଦୁନିଆ ରାବଣର ରାଜ୍ୟ ଲଙ୍କା ସଦୃଶ ଅଟେ। ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ସବୁ ସଜନୀମାନେ ଶୋକ ବାଟିକାରେ ବସିଛନ୍ତି। ସତ୍ୟଯୁଗରେ ଅଶୋକ ବାଟିକା ହେବ। ଏଠାରେ ତ ପାଦେ ପାଦରେ ଶୋକ ଦୁଃଖ ରହିଛି। ବାବା ଆସି ଆମକୁ ବହୁତ ମିଠା କରିଦେଉଛନ୍ତି। କହୁଛନ୍ତି ଯେ ମିଠା ମିଠା ପିଲାମାନେ, କେବେ କାହାକୁ ଦୁଃଖ ଦିଅ ନାହିଁ। ସୁଖ ଶାନ୍ତିର ଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଆସି ଆମକୁ ସୁଖ ଶାନ୍ତିର ବର୍ଷା ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଶ୍ରୀମତରେ ଚାଲିବାକୁ ପଡ଼ିବ ନା। କର୍ମଧନ୍ଦାରୁ ଯେତିକି ସମୟ ମିଳୁଛି, ବାବାଙ୍କୁ ମନେ ପକାଅ। କାହିଁକି ନା ଆମର ପବିତ୍ରତାର ଶକ୍ତି ଦରକାର, ଯାହାଦ୍ୱାରା ଆମକୁ ନିରୋଗୀ ଶରୀର ମିଳିବ। ଭାରତର ପ୍ରାଚୀନ ଯୋଗର ବହୁତ ମହିମା ରହିଛି। ଯେତେବେଳେ ବାବାଙ୍କର ଆସିବାର ସମୟ ହେଉଛି, ସେତେବେଳେ ବାବା ନିଜେ ଆସି ଏହି ଜ୍ଞାନ ଦେଉଛନ୍ତି। ମନୁଷ୍ୟମାନେ ତ ଏହି ଜ୍ଞାନ ଦେଇପାରିବେ ନାହିଁ। ଏହିପରି ବହୁତ ସନ୍ନ୍ୟାସୀ ମଧ୍ୟ ବାହାରକୁ ଯାଉଛନ୍ତି। କହୁଛନ୍ତି ଯେ ଆମେ ଭାରତର ପ୍ରାଚୀନ ଯୋଗ ଶିଖାଇବାକୁ ଆସିଛୁ, କିନ୍ତୁ ସେମାନେ କୌଣସି ରାଜଯୋଗ ଶିଖାଉନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଭାରତର ପ୍ରାଚୀନ ଯୋଗ ରାଜଯୋଗ ଅଟେ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ ସଙ୍ଗମ ଯୁଗ ପରିବର୍ତ୍ତେ ଯୁଗେ ଯୁଗେ କହିଦେଉଛନ୍ତି। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗ ତ୍ରେତାର ସଙ୍ଗମ ହେଲେ ଦୁଇ କଳା କମ୍ ହୋଇଯାଇଥାଏ। କଳିଯୁଗରେ ତ ବିଲକୁଲ କଳା ଶେଷ ହୋଇଯାଉଛି। ତୁମେମାନେ ଏହି ବର୍ଣ୍ଣରେ ଆସୁଛ, ଦେବତା ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ। ତୁମେମାନେ ଯଥାର୍ଥ ଭାବରେ ଜାଣୁଛ ଯେ ଏସବୁ ଖେଳ ଅଟେ।
ଏହି ଭାରତରେ ହିଁ ହାରିବା ଜିତିବାର ଖେଳ ହେଉଛି। ମାୟା ହରାଇ ଦେଉଛି ଏବଂ ବାବା ଆସି ବିଜୟୀ କରାଉଛନ୍ତି। ଏକଥା କେହି ବୁଝାଉ ନାହାନ୍ତି ଯେ ମାୟା ଆସି ଅଶାନ୍ତ କରିଦେଉଛି। ଏବେ ବାବା କହୁଛନ୍ତି ଯେ ତୁମେମାନେ ଶାନ୍ତିର ହାରକୁ ହଜାଇ ଦେଉଛ। ଏବେ ପୁଣି ମୁଁ ତୁମକୁ ସେହି ଶାନ୍ତିର ହାର ପିନ୍ଧାଉଛି, ଯାହାଦ୍ୱାରା ତୁମେ ସର୍ବଦା ଶାନ୍ତ ହୋଇଯାଉଛ। ଏହି ସ୍ୱଦର୍ଶନ ଚକ୍ରକୁ ମଧ୍ୟ ବୁଦ୍ଧିରେ ଘୂରାଇବା ଦରକାର। ଯଦି ତୁମେ ଜ୍ଞାନରୂପୀ ଶଙ୍ଖଧ୍ୱନି କରିବ, ତେବେ ରାଜାରାଣୀ ହୋଇଯିବ, ଆଉ କିଛି କରିବାର ନାହିଁ। ଏହା ଅତି ସହଜ ଅଟେ।
ତୁମମାନଙ୍କୁ ବାବାଙ୍କର ପରିଚୟ ମିଳିଲା ଯେ ବାବା ଆମର ସ୍ୱର୍ଗର ରଚୟିତା ଅଟନ୍ତି। ବାସ୍ତବରେ ଆମେ ସ୍ୱର୍ଗର ମାଲିକ ଥିଲୁ। ଏବେ ପୁନର୍ବାର ବାବା ସ୍ୱର୍ଗର ମାଲିକ କରିବାକୁ ଆସିଛନ୍ତି। ବାସ୍, ବାବା ଏବେ ତ ଆମେ ଆପଣଙ୍କର ଅଟୁ, ଦ୍ୱିତୀୟ ଆମର କେହି ନାହାନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିବା ଦ୍ୱାରା କହିଦେଉଛନ୍ତି ଯେ ମୋର ତ କେବଳ ଗିରିଧର ଗୋପାଳ, ଦ୍ୱିତୀୟ କେହି ନୁହେଁ। ଭାବୁଛନ୍ତି ଯେ କୃଷ୍ଣ ହିଁ ଭଗବାନ ଅଟନ୍ତି, ସମସ୍ତେ ଭଗବାନ ଅଟନ୍ତି। ଭଗବାନଙ୍କୁ ନ ଜାଣିବା କାରଣରୁ ନାସ୍ତିକ ହୋଇଯାଇଛନ୍ତି। ଏବେ ତୁମେ ବାବାଙ୍କୁ ଜାଣିବା ଦ୍ୱାରା ଆସ୍ତିକ ହୋଇଯାଇଛ। ସେମାନଙ୍କର ହେଲା ବିନାଶ କାଳେ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି ଅର୍ଥାତ୍ ପରମାତ୍ମାଙ୍କ ସହିତ ପ୍ରୀତି ନାହିଁ। ବାବା ହେଉଛନ୍ତି ସ୍ନେହର ସାଗର, ଶାନ୍ତିର ସାଗର, ସୁଖର ସାଗର। ତାଙ୍କର ବହୁତ ମହିମା ରହିଛି। ଏପରି ନୁହେଁ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର ସମସ୍ତେ ଜଣେ ଜଣେ ଭଗବାନ ଅଟନ୍ତି। ନାରାୟଣ ବି ଭଗବାନ, ରାମ ବି ଭଗବାନ ଅଟନ୍ତି। ଗୋଟିଏ ପଟେ ପରମାତ୍ମାଙ୍କୁ ନାମ ରୂପରୁ ଅଲଗା କହୁଛନ୍ତି, ପୁଣି ମାଟି ଗୋଡ଼ିରେ ଅଛନ୍ତି ବୋଲି କହୁଛନ୍ତି। ଏବେ ତୁମେ ବାବାଙ୍କୁ ଜାଣି ବାବାଙ୍କଠାରୁ ପୁରା ବର୍ସା ନେବାର ପୁରୁଷାର୍ଥ କରୁଛ। ଶିବ ବାବା ଏହି ଘର ଆଦି ସବୁ ପିଲାମାନଙ୍କ ପାଇଁ।
ତୁମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ସାକ୍ଷାତକାର ଦ୍ୱାରା ବାବା ଆମକୁ ମନୋରଞ୍ଜନ କରାଇବେ, କାହିଁକି ନା ଅନ୍ତିମ ସମୟରେ ବହୁତ ଗଣ୍ଡଗୋଳ ଲାଗିବ। ତେଣୁ ସେହି ସମୟରେ ବାବାଙ୍କ ସାଥିରେ ରହିଲେ ସାକ୍ଷାତକାର ହେବା ମଧ୍ୟ ବହୁତ ସହଜ ହୋଇଯିବ। ଯୋଗରେ ବସି ବସି ତୁମେ ବହୁତ ସାକ୍ଷାତକାର କରିବ। ଖୁସିରେ ତୁମେ ନୃତ୍ୟ ମଧ୍ୟ କରିବ। ବାକି ସମସ୍ତେ ଶରୀର ଛାଡ଼ି ଚାଲିଯିବେ। ଏଠାରେ ଖୁନେ ନାହେକର ବା ନିର୍ଦ୍ଦୋଷଙ୍କର ହତ୍ୟାର ଖେଳ ଚାଲିବ। ତୁମ ସହିତ କାହାର ଯୁଦ୍ଧ ହେଉନାହିଁ। ପୁଣି ତୁମେ ସାକ୍ଷୀ ହୋଇ ଦେଖିବ। କିନ୍ତୁ ସେଥିପାଇଁ ସାହସ ଦରକାର। ଦୁର୍ବଳ ଆତ୍ମା ତ ରହିପାରିବେ ନାହିଁ। ଦୁନିଆରେ ଯେତେ ଅଧିକ ଦୁଃଖ ହେବ, ସେତିକି ବାବା ତୁମକୁ ଭୁଲାଇବା ପାଇଁ ସୁଖ ଦେବେ। ବସି ବସି ତୁମକୁ ବହୁତ ସାକ୍ଷାତକାର ମଧ୍ୟ ହୋଇ ଚାଲିବ। ଏତେ ସବୁ ପିଲାମାନେ ଅଛନ୍ତି, ଶିବ ବାବାଙ୍କର ଭଣ୍ଡାର ତ ନିଶ୍ଚିତ ଭାବରେ ଭରପୁର ହେବ। ପିଲାମାନଙ୍କ ଦ୍ୱାରା ହିଁ ସବୁକିଛି ହୋଇଥାଏ। କାହାର ଯଦି 7ଟି ପିଲା ଥିବେ, ତେବେ ସେମାନଙ୍କ ମଧ୍ୟରେ ବି କେହି ଗରିବ ପୁଣି କେହି ସାହୁକାର ହୋଇଥିବେ। ତେବେ ସମସ୍ତେ ତ ସନ୍ତାନ ଅଟନ୍ତି ନା। ଇଏ ତ ସବୁଠାରୁ ବଡ଼ ବାବା ଅଟନ୍ତି। ଏହା ବେହଦର ଘର ଅଟେ। ଇଏ ତ ମାତା ପିତା ଅଟନ୍ତି। ପୁଣି ତୁମମାନଙ୍କୁ ସମ୍ଭାଳିବା ପାଇଁ ଜଗଦମ୍ବାଙ୍କୁ ନିମିତ୍ତ ରଖାଯାଇଛି। କୁମାରୀ ମମ୍ମାଙ୍କ ପାଖରେ ଜ୍ଞାନ ଯୋଗର ଶକ୍ତି ଭରି ହୋଇ ରହିଛି। ବାବା ମଧ୍ୟ ଯୋଗରେ ରହୁଛନ୍ତି। ମୁରଲୀ ଚାଲୁଛି। ଏପରି ତ ଭାବୁନାହଁ ଯେ ଶିବ ବାବା ହିଁ ମୁରଲୀ ଚଲାଉଛନ୍ତି। ୟାଙ୍କ ଆତ୍ମା କ'ଣ ବୁଦ୍ଧୁ ଅଟେ କି? ଭଲେ ଭାବିନିଅ, ଇଏ ବୁଦ୍ଧୁ ଅଟନ୍ତି। ଶିବ ବାବା ହିଁ ମୁରଲୀ ଚଲାଉଛନ୍ତି। ତେଣୁ ତାଙ୍କୁ ମନେ ପକାଇବା ଉଚିତ। ସର୍ବଦା ମନେ କର ଯେ ଶିବ ବାବା ୟାଙ୍କ ଶରୀରରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମେ ସର୍ବଦା ସୁରକ୍ଷିତ ହୋଇ ରହିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ହମ୍ ସୋ ସୋ ହମ୍, ଆମେ ସେହି ଅଟୁର ସ୍ମୃତି ଦ୍ୱାରା ସ୍ୱଦର୍ଶନ ଚକ୍ର ଘୁରାଇ ରୁହାନି ନିଶାରେ ରହିବାର ଅଛି। ବାବାଙ୍କ ସମାନ ଅତି ମିଠା, ଅତି ସ୍ନେହୀ ହେବାର ଅଛି। ହମ୍ ସୋ ସୋ ହମ୍ର ସ୍ମୃତି ଦ୍ୱାରା ସ୍ୱଦର୍ଶନ ଚକ୍ର ଘୁରାଇ ରୁହାନି ନିଶାରେ ରହିବାର ଅଛି। ବାବାଙ୍କ ସମାନ ଅତି ମିଠା, ଅତି ସ୍ନେହୀ ହେବାର ଅଛି। 2 ନମ୍ବର ପଏଣ୍ଟ, ସର୍ବଦା ସୁରକ୍ଷିତ ରହିବା ପାଇଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଛି। କେବଳ ଶାନ୍ତିରେ ବସିଯିବାର ନାହିଁ। ସର୍ବଶକ୍ତିମାନ ବାବାଙ୍କୁ ୟାଦ କରି ଶକ୍ତି ମଧ୍ୟ ନେବାର ଅଛି। ସର୍ବଦା ସୁରକ୍ଷିତ ରହିବା ପାଇଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଛି।
କେବଳ ଶାନ୍ତିରେ ବସିଯିବାର ନାହିଁ, ସର୍ବଶକ୍ତିମାନ ବାବାଙ୍କୁ ୟାଦ କରି ଶକ୍ତି ମଧ୍ୟ ନେବାର ଅଛି। ବରଦାନ: ତପସ୍ୟା ଏବଂ ସେବା ଦ୍ୱାରା ଭବିଷ୍ୟତ ରାଜ୍ୟଭାଗ୍ୟର ସିଂହାସନ ପ୍ରାପ୍ତ କରୁଥିବା ସିଂହାସନଧାରୀ ହୁଅ। ତପସ୍ୟା ଏବଂ ସେବା ଦ୍ୱାରା ଭବିଷ୍ୟତ ରାଜ୍ୟଭାଗ୍ୟର ସିଂହାସନ ପ୍ରାପ୍ତ କରୁଥିବା ସିଂହାସନଧାରୀ ହୁଅ। ଯେଉଁ ପିଲାମାନେ ଏଠାରେ ସେବାର ଆସନ ଉପରେ ପାଖାପାଖି ଅଛନ୍ତି, ସେମାନେ ଭବିଷ୍ୟତରେ ରାଜ୍ୟ ସିଂହାସନରେ ମଧ୍ୟ ପାଖାପାଖି ଅଛନ୍ତି। ଏଠାରେ ଯେତେ ଅଧିକ ସେବାର ସହଯୋଗୀ, ସେଠାରେ ସେତେ ଅଧିକ ରାଜ୍ୟ କାରବାରରେ ସଦା ସାଥୀ। ଏଠାରେ ତପସ୍ୟା ଓ ସେବାର ଆସନ ଏବଂ ସେଠାରେ ରାଜ୍ୟ ଭାଗ୍ୟର ସିଂହାସନ। ଯେପରି ଏଠାରେ ପ୍ରତ୍ୟେକ କର୍ମରେ ବାପଦାଦାଙ୍କ ସହିତ ଯୋଡ଼ି ହୋଇ ରହିବାର ସାଥୀ ଅଟ, ସେହିପରି ସେଠାରେ ପିଲାଦିନଠାରୁ ଆରମ୍ଭ କରି ରାଜ୍ୟ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ସାଥୀ ହୋଇ ରହିବ। ଯେଉଁମାନେ ସଦା ସମୀପ ଅର୍ଥାତ୍ ନିକଟତମ, ସଦା ସାଥୀ, ସଦା ସହଯୋଗୀ, ସର୍ବଦା ତପସ୍ୟା ଏବଂ ସେବାର ଆସନ ଉପରେ ରହୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ସିଂହାସନଧାରୀ ହେବେ। ସ୍ଲୋଗାନ: ଆତ୍ମିକ ଗୋଲାପ ସେହିମାନେ ଅଟନ୍ତି, ଯେଉଁମାନେ ନିଜର ଆତ୍ମିକ ସଂକଳ୍ପର ବୃତ୍ତି ଦ୍ୱାରା ବାୟୁମଣ୍ଡଳରେ ଆତ୍ମସ୍ମୃତିର ସୁଗନ୍ଧ ବିଚ୍ଛୁରିତ କରୁଥିବେ। ଆତ୍ମିକ ଗୋଲାପ ସେହିମାନେ ଅଟନ୍ତି, ଯେଉଁମାନେ ନିଜର ଆତ୍ମିକ ସଂକଳ୍ପର ବୃତ୍ତି ଦ୍ୱାରା ବାୟୁମଣ୍ଡଳରେ ଆତ୍ମସ୍ମୃତିର ସୁଗନ୍ଧ ବିଚ୍ଛୁରିତ କରୁଥିବେ। ଓମ୍ ଶାନ୍ତି।
ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଆମେ ଥିଲେ ଭାଇ ଦେବୀ ଦେବତା ହେ, ଆମେ ଥିଲେ ଭାଇ ଦେବୀ ଦେବତା ହେ, ଧର୍ମ ଥିଲା ସନାତନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ସୃଷ୍ଟି ଚକ୍ର ବଳେ ଘୁରି ଘୁରି ବୁଲି ଭୁଲିଗଲୁ ନିଜ ଧାମ କିଏ ବୋଲି। ସୃଷ୍ଟି ଚକ୍ର ବଳେ ଘୁରି ଘୁରି ବୁଲି ଭୁଲିଗଲୁ ନିଜ ଧାମ କିଏ ବୋଲି। ଅବିନାଶୀ ଶିବ ବାବା ନିଜେ ଆସି, ଅବିନାଶୀ ଶିବ ବାବା ନିଜେ ଆସି ଦେଉଛନ୍ତି ଗୀତା ଜ୍ଞାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଏହି ଜ୍ଞାନ ବଳେ ସଫଳ ହୋଇବ ସୁଖ ଶାନ୍ତି ଭରା ଆନନ୍ଦର ଯୁଗ। ଏହି ଜ୍ଞାନ ବଳେ ସ୍ଥାପନା ହୋଇବ ସୁଖ ଶାନ୍ତି ଭରା ଆନନ୍ଦର ଯୁଗ। ଆସ ଭାଇ ମୋର ଗୀତା ଜ୍ଞାନ ଶୁଣ, ଆସ ମୋ ଭଉଣୀ ଗୀତା ଜ୍ଞାନ ଶୁଣ, ଆମେ କେତେ ଭାଗ୍ୟବାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ସୁନାର ଦୁନିଆ ହରାଇ ବସିଛେ, ଦେହ ଅଭିମାନେ ସ୍ୱଧର୍ମ ଭୁଲିଛେ। ସୁନାର ଦୁନିଆ ହରାଇ ବସିଛେ, ଦେହ ଅଭିମାନେ ସ୍ୱଧର୍ମ ଭୁଲିଛେ। ପାଞ୍ଚ ବିକାରରୁ ଦୂରେଇ ଆସ ହେ,
ପାଞ୍ଚ ବିକାରରୁ ଦୂରେଇ ଆସ ହେ, ବାବା ପାଶେ ରଖି ମନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଭାରତବାସୀ ହେ ମୋ ଭାଇ ଭଉଣୀ, ଜୀବନକୁ ଗଢ଼ ପଦ୍ମ ପୁଷ୍ପ ପରି। ଭାରତବାସୀ ହେ ମୋ ଭାଇ ଭଉଣୀ, ଜୀବନକୁ ଗଢ଼ ପଦ୍ମ ପୁଷ୍ପ ପରି। ଶିବ ବାବାଙ୍କର ଶ୍ରୀମତରେ ଚାଲି, ଶିବ ବାବାଙ୍କର ଶ୍ରୀମତରେ ଚାଲି, ବିକାରେ ନ ରଖି ମନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଆମେ ଥିଲେ ଭାଇ ଦେବୀ ଦେବତା ହେ, ଆମେ ଥିଲେ ଭାଇ ଦେବୀ ଦେବତା ହେ, ଧର୍ମ ଥିଲା ସନାତନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ, ଥିଲା ଯେ କେତେ ମହାନ, ଥିଲା ଯେ କେତେ ମହାନ।
ଓମ୍ ଶାନ୍ତି।